ମନୀଷା ଆମ ସହିତ ଅଛନ୍ତି। ମନୀଷା, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଲୋକ ପଞ୍ଜୀକରଣ କଲେଣି? କାରଣ 11ଟାରେ ଶୁଣାଣି ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ପର୍ଯ୍ୟନ୍ତ ଦିନ 8ଟା ବେଳୁ ଯେତେବେଳେ ପଞ୍ଜୀକରଣ ଆରମ୍ଭ ହୋଇଛି ଏବଂ ଦିନ 10ଟା ପର୍ଯ୍ୟନ୍ତ 800 ପଞ୍ଜୀକରଣ ହେଇଛି, ଯାହା ତଥ୍ୟ ମିଳୁଛି ଭିତରୁ କି 800 ପାଖାପାଖି ପଞ୍ଜୀକରଣ ଏ ପର୍ଯ୍ୟନ୍ତ ହେଇଛି। ଏବଂ ତା ପରବର୍ତ୍ତୀ ସମୟରେ 11ଟା ବେଳେ ଯେହେତୁ ଶୁଣାଣି ଆରମ୍ଭ ହେବ, ଏପର୍ଯ୍ୟନ୍ତ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ବହୁ ଜଣ ଅପେକ୍ଷାରେ ରହିଛନ୍ତି, ଧାଡ଼ି ମଧ୍ୟ ଲମ୍ବା ରହିଛି। ପଞ୍ଜୀକରଣ କେନ୍ଦ୍ର ବାହାରେ ଆପଣ ଦେଖନ୍ତୁ ଅଲଗା ଅଲଗା କାଉଣ୍ଟର ଗୁଡ଼ିକ ଯେଉଁ ହେଇଥିଲା, କାଉଣ୍ଟର ବାହାରେ ଏ ପର୍ଯ୍ୟନ୍ତ ଧାଡ଼ି ଗୁଡ଼ିକ ମଧ୍ୟ ରହୁଛି ଏବଂ ପ୍ରବେଶ ପଥରେ ଏ ପର୍ଯ୍ୟନ୍ତ ମଧ୍ୟ ଲୋକମାନେ ପଶୁଛନ୍ତି। ଅର୍ଥାତ୍ ଇଏ ଯେଉଁ ପଞ୍ଜୀକରଣ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ, ଯାହା ବର୍ତ୍ତମାନ ସମୟରେ 800 ରହିଛି। ଏମିତି ଅନେକ କାହାଣୀ ଆମେ ବର୍ତ୍ତମାନ କିଛି ସମୟ ପୂର୍ବରୁ ମଧ୍ୟ ଶୁଣୁଥିଲୁ। ଲୋକମାନେ ନିଜର ବିଭିନ୍ନ ପ୍ରକାରର ଅଭିଯୋଗ ନେଇକି ଆସୁଛନ୍ତି, ଏ ଜାଗାରେ ନିଜର ଅଭିଯୋଗ ଶୁଣାଉଛନ୍ତି। ଚଳିତ ଥର ଦିବ୍ୟାଙ୍ଗଙ୍କ ସଂଖ୍ୟା ମଧ୍ୟ ବିଶେଷ ଭାବରେ ଦେଖିବାକୁ ମିଳୁଛି, ବହୁ ସଂଖ୍ୟାରେ ସେମାନେ ଆସିଛନ୍ତି ନିଜର ଦାବି, ନିଜର ଅଭିଯୋଗ ଯେଉଁ ରହିଛି, ଅଭିଯୋଗକୁ କେମିତି ସରକାର ଶୁଣିବେ ତା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଏବଂ ସେମାନଙ୍କ ପାଇଁ ମଧ୍ୟ ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ଆମେ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ କି ଯେଉଁ ସାଇନ୍ ଟିମ୍ ରହିଛି ସେମାନଙ୍କୁ ଆଣିକି ସୁରକ୍ଷିତ ଭାବରେ କେମିତି ବସାଯାଇପାରିବ, ସେମାନେ ବସିଥିବା ଅବସ୍ଥାରେ ହିଁ ତାଙ୍କୁ କେମିତି ପଞ୍ଜୀକରଣ କରି ତାଙ୍କର ନମ୍ବର ତାଙ୍କୁ ଦିଆଯାଇପାରିବ, ତାକୁ ନେଇକି ବ୍ୟବସ୍ଥା କରାଯାଉଛି। ଇଏ ଚିତ୍ର ହେଉଛି ପଞ୍ଜୀକରଣ କେନ୍ଦ୍ର ସମ୍ମୁଖରେ ଏବଂ ତାପରେ ଏଠୁ ପଞ୍ଜୀକରଣ କରିବା ପରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଜାଗା ହେଇଛି ଯେଉଁଠି ଅପେକ୍ଷା କରିଛନ୍ତି ବା ପ୍ରତୀକ୍ଷା କକ୍ଷ କରାଯାଇଛି, ସେ ବାହାରେ ଚେୟାର ପଡ଼ିଛି ଯେଉଁଠି ସେମାନେ ବସୁଛନ୍ତି। କିନ୍ତୁ ତା ପୂର୍ବରୁ ପଞ୍ଜୀକରଣ କେନ୍ଦ୍ରରେ ଦିନ 10:30 ଭିତରେ ଆପଣ ଏ ଭିଡ଼ ଦେଖୁଛନ୍ତି, କାରଣ ଆଉ ମାତ୍ର 30 ମିନିଟ୍ ପରେ ଆରମ୍ଭ ହୋଇଯିବ ଅଭିଯୋଗ ଶୁଣାଣି। ଯେଉଁମାନେ ଆଗରୁ ପଞ୍ଜୀକରଣ କରିସାରିଲେଣି ସେମାନେ ଯାଇ ସେଠି ବସିଛନ୍ତି। ଏବଂ ଆଉ ଗୋଟିଏ ସୂଚନା ମଧ୍ୟ, ଯେଉଁମାନେ ପୂର୍ବଥର ଆସିଥିଲେ ପଞ୍ଜୀକରଣ କରିକି ଯେଉଁ କାଗଜ ଆଣୁଛନ୍ତି ତାକୁ ଗ୍ରହଣ କରାଯାଉ ନାହିଁ। ଚଳିତ ଥର ସିଧାସଳଖ ଏଇଠୁ ପଞ୍ଜୀକରଣ ପାଇଁ ଯେଉଁମାନେ କରୁଛନ୍ତି ସେଇମାନେ ହିଁ କେବଳ ଭିତରକୁ ଯାଇପାରିବେ। ତେବେ କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବା ପାଇଁ ଚେଷ୍ଟା କରିବା। ଭାଇ, ଆପଣ କୋଉଠୁ ଆସିଛନ୍ତି?
ଆମେ ବାଙ୍କିରୁ ଆସିଛୁ, ବାଙ୍କି ଚର୍ଚ୍ଚିକା, କଟକ ବାଙ୍କି।
ସମସ୍ୟା ଆପଣଙ୍କର?
ଆମର ପିଲାବେଳୁ ଭାଲ ଲାଗିଛି, ମାନେ ହାର୍ଟରେ ହୋଲ୍ ଥିଲା, ଆଉ ପ୍ରୋବ୍ଲେମ୍ ବି ଏବେ ବି ଅଛି, ଏବେ ବି କଥା କହୁଛି, ତଥାପି ମୋ ହାର୍ଟ ବିଟ୍ ବଢ଼ିଯାଉଛି। ସେଥିପାଇଁ ମୋହନ ମାଝୀଙ୍କ ପାଖକୁ ଆମେ ଆସିଛୁ କି କିଛି ସାହାଯ୍ୟ ମାଗିବାକୁ।
ନିଶ୍ଚିତ ଭାବରେ ଯେହେତୁ ଛୋଟବେଳୁ ହିଁ ସମସ୍ୟା ରହିଛି, ତେଣୁ ସେ ସହଯୋଗ ପାଇଁ ଆସିଛନ୍ତି, କେମିତି ସରକାରଙ୍କ ଠାରୁ ସହଯୋଗ ମିଳିପାରିବ ଚିକିତ୍ସା ପାଇଁ। ତାଙ୍କର ସାଥିରେ ତାଙ୍କର ଘର ଲୋକ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରକୃତରେ କ'ଣ ସମସ୍ୟା ହେଇଛି, କ'ଣ ଅଭିଯୋଗ ଆପଣ ନେଇକି ଆସିଛନ୍ତି?
ତାଙ୍କର ଛୁଆବେଳୁ ହୋଲ୍ ଥିଲା ହାର୍ଟରେ ଜନ୍ମରୁ, ତାପରେ 7 ବର୍ଷ ହେଇଗଲାଣି। ମୁଁ ତାଙ୍କ ସ୍ତ୍ରୀ ହେବେ। ତ ତାଙ୍କର ହେଉଛି ଅପରେସନ୍ ହେଇଥିଲା ଆପୋଲୋରେ, ତ ଆପୋଲୋରେ ସକ୍ସେସ୍ ବି ହେଇନି, ଅପରେସନ୍ ଠିକ୍ରେ ହେଇନଥିଲା। ତ ଏବେ 7 ବର୍ଷ ହେଇଗଲା ନା ଖାଇପାରୁନାହାନ୍ତି ନା ଶୋଇପାରୁଛନ୍ତି। ସେ ଭାଲଟା ଲାଗିଛି, ସେଇଟା ଡ୍ୟାମେଜ୍ ହେଇଯାଇଛି, ବୁଝିଲେ, ସେଇଟା ଖରାପ ହେଇଯିବା ହେତୁ।
ସରକାରଙ୍କ ପାଖରୁ ଆପଣ କ'ଣ ଚାହୁଁଛନ୍ତି, ସହଯୋଗ କେମିତି ଚାହୁଁଛନ୍ତି?
ହଁ, ସେଇଟା ସରକାରଙ୍କ ଯେହେତୁ ଏବେ ନୂଆ ସରକାର ହେଇଛନ୍ତି, ଲୋକ କହୁଛନ୍ତି ଯେ ସେ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି ବୋଲି, ସେଥିପାଇଁ ବହୁତ ମାନେ ଆଶା ନେଇକି ଆସିଛୁ, ଯେଉଁଫଳରେ କି ବହୁତ ମାନେ ହଇରାଣ ହେଉଛୁ। ଭତ୍ତା ବି ତାଙ୍କୁ ବି ମିଳୁନି, ସେ ବି ସେଇ ହ୍ୟାଣ୍ଡିକ୍ୟାପ୍ ମାନେ ସାର୍ଟିଫିକେଟ୍ ଦେବେ ଦେବେ ବୋଲି ବି କେହି ମାନେ ଦେଲେନି ବି। ସେଠି ବି ଆମର କହିଲେ ଭତ୍ତା କରିଦେବେ କରିଦେବେ, କରିଲେନି। ତ ଏବେ ନେଇକି ଆସିଛୁ ଗୋଟେ ଆଶା, ଦରଖାସ୍ତ ଦିଆହେଇଛି ପଞ୍ଜୀକରଣ ପାଇଁ, ଦେଖା ହେଲା ପରେ ତାପରେ ଯାହା
ହେଲା ପରେ ପଞ୍ଜୀକରଣ କରିଛନ୍ତି। ବର୍ତ୍ତମାନ ସମୟରେ ଦେଖା ହେଲା ପରେ ଯାହା ନିଷ୍ପତ୍ତି ନେବେ ସରକାର। ଏବଂ ଆଉ ଗୋଟିଏ ଘଟଣା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି। ଗୋଟେ ଛୋଟ ଛୁଆଟିଏ, ମାତ୍ର 6 ବର୍ଷର ଝିଅଟିଏ, ଯାହାକୁ ଗୋଟେ ଅଜଣା ରୋଗ ହେଇଛି। ତା ବାପା ମା ପ୍ରତି ମାସ 5ରୁ 6 ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି ପିଲାର ଚିକିତ୍ସା କରିବା ପାଇଁ। ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ମା, ଛୁଆକୁ 6 ବର୍ଷ ଜନ୍ମ ହେଲା ପରଠୁ ରୋଗ?
ଜ୍ୱର, ହଁ, ତା ଜନ୍ମ ହେବାର ପରେ ତାର ରୋଗ ବାହାରିଛି।
ଆଜି ସରକାରଙ୍କଠୁ ଆପଣ କ'ଣ ଚାହୁଁଛନ୍ତି, କ'ଣ ସହଯୋଗ ମିଳିଲେ ଆପଣ?
ସରକାର ପଇସା ଟିକେ ସାହାଯ୍ୟ କଲେ ଚଳିବ।
ଏ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ଏମିତି ଅଭିଯୋଗର ଫର୍ଦ୍ଦ ଲମ୍ବା ରହିଛି, ଯେଉଁଭଳି ଭାବରେ ଧାଡ଼ି ଲମ୍ବା ରହିଛି ସେମିତି ଲୋକଙ୍କର ଅଭିଯୋଗ ମଧ୍ୟ ଲମ୍ବା ରହିଛି। କିଏ ସହଯୋଗ ପାଇଁ ଆସିଛନ୍ତି, କିଏ ନିଜର ଅଭିଯୋଗ ଜଣାଇବା ପାଇଁ ଆସିଛନ୍ତି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ 800 ଜଣ ପଞ୍ଜୀକରଣ କରିସାରିଲେଣି।